ମିଛ କହୁଛି, ଯାହା କହୁଛି ସତ କହୁଛି। କହିବାକୁ ଇଚ୍ଛା ନଥିଲେ ବି ଏ କଥାଟା ସତ ଯେ ମୁଁ ମା ହେବାକୁ ଯାଉଛି।
ହେ ଭଗବାନ!
କହିବାକୁ ଇଚ୍ଛା ନଥିଲେ ବି ଏ କଥାଟା ସତ ଯେ ମୁଁ ମା ହେବାକୁ ଯାଉଛି। କହିବାକୁ ଇଚ୍ଛା ନଥିଲେ ବି ଏ କଥାଟା ସତ ଯେ ମୁଁ ମା ହେବାକୁ ଯାଉଛି।
କଣ ଶାଶୁ ମହାଶୟ? ସେ ଯୋଉ ଦେଲା ମୋର ପିଠିକୁ ନେଇ ପୁରା ଦମ୍ଭର ସାଥେ ବୁଲେଇ ଚାଲୁଛି। ଏଥିରେ କହିବି କଣ ନା, ସିଏ ହଉଛନ୍ତି ଏ ଘରର ବଡ଼ ପୁଅ। ସେଥିପାଇଁ ତ ଶାସ୍ତ୍ର କହୁଛି, ଅଜ୍ଞାତ କଳୁଷ ମାସିଲେ ଦେୟ।
ଆରେ ଝିଅ, ତତେ ଘରେ ରହିବା ପାଇଁ ସମସ୍ତେ ବାରଣ କଲା ପରେ ମୁଁ କିନ୍ତୁ ତତେ ସ୍ୱୀକୃତି ଦେଇଥିଲି। ଶେଷରେ ଏଇ ପ୍ରତିଦାନ ଦେଲୁ।
ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଚୁପ୍! ସମସ୍ତେ ମିଛ କହୁଛନ୍ତି ଆଉ ତୁ?
ଲାଷ୍ଟ।
ସମୟ ବି ଆଜି ଧୋକା ଦିଏ, ବେଳେ ବେଳେ ସତ ମିଛ ହୁଏ, ସମୟ ବି ଆଜି ଧୋକା ଦିଏ। ସତେ ଏଇ ଦୁନିଆରେ, ସତେ ଏଇ ଦୁନିଆରେ ନାହିଁ ରେ ସାଥିରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଡାଇଲଗ ଅଛି, ତମେ ଯିବନି, ଡାଇଲଗ ଅଛି କଣ?
କେମିତି ତୋର ଏତେ ସାହସ ହେଲା?
କେମିତି ତୋର ଏତେ ସାହସ ହେଲା ମୋ ବିଷୟରେ ଏତେ ବଡ଼ ମିଛ କହିବା ପାଇଁ?
ମୋ ବିଷୟରେ ଏତେ ବଡ଼ ମିଛ କଥା
ତମେ କଣ ଭାବୁଛ ତମେ ଏମିତି ବର୍ଜ କଲେ ମୁଁ ତମକୁ ଡରିଯିବି?
ତୋ ମନ ଯଦି ଗରମରେ ଥାନ୍ତା,
ଲାଇଟ୍ ଯାଉଛି ତ ସିଆଡ଼େ। ହଁ, ତୋର ମନରେ ତୋର ଯେତିକି ବି ଡର ଭୟ ଥାନ୍ତା, ଏତେ ବଡ଼ ମିଛ କଥା କହିପାରିନଥାନ୍ତୁ।
ତୁ ଏତେ ବଡ଼ ମିଛ କଥା କହିବା ପାଇଁ
ଏବେ ବିଚାର କର।
ଭଲରେ କହୁଛି, କବାଟ ଖୋଲ।
କଣ ପାଇଁ କବାଟ ଖୋଲ?
ଖୋଲ କହୁଛି, କବାଟ ଖୋଲ, କବାଟ ଖୋଲ କହୁଛି।
ବାହାଘର ଘରେ ତମକୁ ନିଶ୍ଚୟ ଦେଖିବ।
ସେଇଠି ସିନ୍ଦୁର, ଏଇ ନେ ଶଙ୍ଖା ସିନ୍ଦୁର। ହଁ, ଏଇ ନେ ଶଙ୍ଖା
ଏଇ ନେ ଶଙ୍ଖା ସିନ୍ଦୁର।
ଏ ଶଙ୍ଖା ସିନ୍ଦୁର ନେଇ ମୋ ବୋଉକୁ ପିନ୍ଧା।
ଏ ଶଙ୍ଖା ସିନ୍ଦୁର ନେଇ ମୋ ବୋଉକୁ ପିନ୍ଧା।
ପିନ୍ଧା କହୁଛି।
ପିନ୍ଧା କହୁଛି, ପିନ୍ଧା।
ଦୁନିଆ ସଉଦା ଅଢ଼େଇ ଦିନର, କାଲି ସେ ପର।
ଭିତରେ ଗାଉଛ ବହୁତ।
ଟିକେ ଫିଲିଙ୍ଗସ୍।
ପିନ୍ଧା।
ଆରେ ପିନ୍ଧ।
ଆର୍ଯ୍ୟ, ଏଇ ନେ ଶଙ୍ଖା ସିନ୍ଦୁର, ନେ, ମୋ ବୋଉକୁ ପିନ୍ଧାଇ ଦେ ଶଙ୍ଖା ସିନ୍ଦୁର।
ଦୁନିଆ ସଉଦା ଅଢ଼େଇ ଦିନର, ଆଜି ଅଛି ସିନା କାଲିକି ପର। ପାଣି ଫୋଟକାଏ ମଣିଷ ଜୀବନ, ସତେ କି ପାଣିର ସେ ଆଜିକାର। ବେଳେ ବେଳେ ସତ ମିଛ ହୁଏ, ସମୟ ବି ଆଜି ଧୋକା ଦିଏ। ବେଳେ ବେଳେ ସତ ମିଛ ହୁଏ, ସମୟ ବି ଆଜି ସତ ହୁଏ। ସତ ଏଇ ଦୁନିଆରେ, ସତ ଏଇ ଦୁନିଆରେ ନାହିଁ ରେ ସାଥିରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ,
ଦିଅ ତୁମେ।
ସାଥିରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
କାହିଁକି ଡାଇଲଗ ଦିଅ।
କାହିଁକି କାହିଁକି? ହଁ, ଅସୁବିଧା
କାହିଁକି ତମର ଏତେ
ବାପା ଗଲା ଯାଉ ଯାଉ। କାହିଁକି?
ଦିଅ, ଟିକେ ଦିଅ।
ଆଉ କେତେ ଏ ଧରିଲ, ଦେଖିଲ,
ଛାଡ଼ିଦିଅ।
ବାପା ମାରିଦେଲା।
କାହିଁକି? କି ଭୁଲ କରିଥିଲି? କାହିଁକି ତୋତେ ବଦନାମ କଲୁ?
ତମେ କଣ ଭାବିଛ?
କେମିତି ତୋର ଏତେ ବଡ ସାହସ?
କେମିତି ଏତେ ବଡ଼ ସାହସ କଲୁ ତୁ?
ମୋ ନାଁରେ ମିଛ କହିବା
କାହିଁକି ମୋ ନାଁରେ ବଦନାମ କଲୁ? କଣ ପାଇଁ ମିଥ୍ୟା କହିଲୁ ମୋ ବିଷୟରେ?
ତମେ କଣ ଭାବିଛ ଏମିତି ଜୋରରେ ଚିତ୍କାର କଲେ ତମେ ମତେ ଡରେଇ ଦବ?
ତୋ ମନରେ ଡର ଭୟ ଥାନ୍ତା ତୁ ମୋ ନାଁରେ ମିଛ କଥା କହିପାରିଥାନ୍ତୁ?
ଦେଖ,
ଦେଖ,
କବାଟ ଖୋଲ କହୁଛି, କବାଟ କହୁଛି, କବାଟ ଖୋଲ।
ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ବାସରାତି କରିବା ତୋତେ ଟିକେ ଲାଜ ଲାଗିବନି?
ବାହାଘର।
ବାହାଘର ତାପରେ ବାସରାତି, ଏକଥା ତୋର ମନ ଥାଏ ନିଶ୍ଚୟ।
ତାଙ୍କ ଡାଇଲଗଟା କମ୍ପ୍ଲିଟ କରନ୍ତୁ।
ଆଉ ଆଉ ଡାଇଲଗଟା କଣ ଅଛି?
ଆଗ କହିଲେ ସେଟା ତା ପଛରେ ରହିଗଲା। ଘରେ ସମସ୍ତେ ଅଛନ୍ତି, ତାପରେ ରହିଗଲା ନା। ମୁଁ କହିଲା ପରେ ବାସର ରାତି କଥା ତମକୁ ଲାଜ ଲାଗିବନି? ତାଙ୍କ ଡାଇଲଗ ମୁଁ କହୁଛି। ତମେ କଣ? କବାଟ ଖୋଲ, କବାଟ ଖୋଲ କହୁଛି।
ଘରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ବାସରାତି କରିବା ତୋତେ ଟିକେ ଲାଜ ଲାଗିବନି? ବାହାଘର, ବାହାଘର ପରେ ବାସରାତି, ତୋ ମନ ଥାଏ ନିଶ୍ଚୟ।
କେତେ ସୁନ୍ଦର ଥିବ, ବାହାଘର କଥା ଅନାୟ ଟାଇପର କହିବ ହେଲା। ଓକେ।
ବାହାଘର ବାସର ରାତି କଥା
ବାହାଘର ପରେ ବାହାଘର ହେଲା।
ସେଇ କଥାବାର୍ତ୍ତା କର କହୁଛି। ଧର, ମାରିଦେବି, ମାରିଦେବି ତତେ।
ମାରିଦେ ତତେ, ମାରିଦେ ତତେ।
ହେଲ, ମାରିଦବ? ହେଲେ କାହିଁକି ମାରିଦବ ମତେ?
କାହିଁକି ମୋ ବିଷୟରେ ଏତେ ବଡ଼ ମିଛ କଥା କହିଲୁ? କି ଦୋଷ କରିଥିଲି ତୋର ମୁଁ?
ନିଜକୁ ପଚାର।
ତମ ନିଜକୁ ପଚାର,
ସେଦିନ ଆମ ଘରୁ ଉଠେଇ ଆଣିବାଟା କଣ ତମର ଦୋଷ ନଥିଲା?
ନିଜକୁ ପଚାର। ସେଦିନ ଆମ ଘରୁ ମତେ ଉଠେଇ ଆଣିବାଟା କଣ ତମର ଭୁଲ ନଥିଲା? ତମ ଦୋଷ ନଥିଲା?
ଚନ୍ଦ୍ରକାନ୍ତ ପାଖରେ ଛାଡ଼ିବାଟା କଣ ଦୋଷ ନଥିଲା?
ସେଦିନ ମତେ ଆମ ଘରୁ ନେଇ ଆସି ଚନ୍ଦ୍ରପ୍ରତାପ ଘରେ ଛାଡ଼ିବା ତମର କଣ ଭୁଲ ନଥିଲା?
ଚନ୍ଦ୍ରକାନ୍ତ ଛାଡ଼ି
ତମର କଣ ଦୋଷ ନଥିଲା?
ହଁ, ତୋତେ ଉଠେଇ ମୁଁ ଭୁଲ କରିଛି, କିନ୍ତୁ ଗୋଟେ ଝିଅକୁ ଉଠେଇ ଆଣିଲେ ସେ ଗର୍ଭବତୀ ହୋଇଯାଏ। ତ ଉଠେଇ ଆଣି ଲୋକ କେମିତି ଦାୟୀ? କୋଉ ସମ୍ବିଧାନ ଲେଖାଯାଇଥାଏ? ତୋ ପରି ଗୋଟେ ନଷ୍ଟ ଚରିତ୍ର ଝିଅ ମୋ ଜୀବନରେ ଆସିବନି ମାନେ କେବେ ବିଶ୍ୱାସ କରିପାରିନଥିଲି। ଦୁନିଆକୁ ମୁଁ କଣ କହିବି? ମତେ ଘୃଣା ଲାଗୁଛି, ଘୃଣା।
କେବଳ ତମକୁ ଘୃଣା ଲାଗୁନି, ମତେ ତମ ଉପରେ ଘୃଣା ଲାଗୁଛି।
ବରଂ ମତେ ଘୃଣା ଲାଗୁଛି। ନିରୀହ ଝିଅକୁ ରାକ୍ଷସ ହାତରେ
କଣ ଦରକାର ଥିଲା ସେଦିନ ଚନ୍ଦ୍ରପ୍ରତାପ ଠାରୁ ପଇସା ଟଙ୍କା ଆଣି ଗୋଟେ ଝିଅକୁ ସେ ରାକ୍ଷସ ମାନଙ୍କ କବଳରେ ଛାଡ଼ିଦେବା? ତମେ ସିନା ତମ ବାପା ଭାଇଙ୍କ ପାଇଁ ଟଙ୍କା ନେଇ
ମୁଁ ମାନୁଛି ଯେ ମୁଁ କେଣୁ ଭୁଲ କରିଛି, କିନ୍ତୁ ତମ ଗର୍ଭରେ ପଡୁଥିବା ପିଲା ପାଇଁ ଯୋଉମାନଙ୍କ ଭୁଲ ତା ନାଁ କାହିଁ କହୁନ?
ସେଦିନ ରାମଚନ୍ଦ୍ର ମାରୀଚକୁ ଠିକ ଏଇ କଥା କହିଥିଲେ।
ସେଇଟା କହିବି।
କୁହ କୁହ।
ତାଙ୍କ ନାଁ କାହିଁ କହୁନ ତମେ?
ସେଦିନ ରାମଚନ୍ଦ୍ର ମାରୀଚକୁ ଠିକ ଏଇ କଥା କହିଥିଲେ,
ମୋର କିଛି ଦୋଷ ନାହିଁ,
ମୋର କିଛି ଦୋଷ ନାହିଁ,
ମୁଁ କେବଳ ରାବଣ କଥାରେ ତ୍ରାହି ଲକ୍ଷ୍ମଣ ବୋଲି ଡାକିଥିଲି।
ମୁଁ କେବଳ ରାବଣଙ୍କ କଥାରେ ତ୍ରାହି ଲକ୍ଷ୍ମଣ ବୋଲି ଡାକିଥିଲି।
ମୁଁ କଣ ଜାଣିଥିଲି ଏ ପଦକ କଥାରେ ଏତେ ବଡ କ୍ଷତି ହବ?
ମୁଁ କଣ ଜାଣିଥିଲି ଏତେ ପଦିଏ କଥା ଆଜି ଏତେ ବଡ ହେଇଯିବ?
କିନ୍ତୁ ଏଥିପାଇଁ
ଏଥିପାଇଁ ଦାୟୀ ତା ନାଁ କାହିଁ କହୁନ?
ସେଦିନ ମୁଁ ଡାକ୍ତରଙ୍କ ଠାରୁ ମା ହେବା କଥା ଶୁଣି ସାରିବା ପରେ,
ତାଙ୍କ ଆଗ ଡାଇଲଗଟା କହୁଥିଲେ ସେ।
କିନ୍ତୁ ତାପରେ ଦିଅ, କିନ୍ତୁ ଏଥିପାଇଁ ଦାୟୀ ଯେଉଁମାନେ ତାଙ୍କ ନାଁ କହୁନ କାହିଁକି?
କିନ୍ତୁ ଏଥିପାଇଁ ଦାୟୀ ଯୋଉମାନେ ତାଙ୍କ ନାଁ କାହିଁ କହୁନ?
ସେଦିନ ମୁଁ ଡାକ୍ତରଙ୍କ ଠାରୁ ମା ହେବା କଥା ଶୁଣିବା ପରେ ଯାଇଥିଲି କୈଫତ ପାଇଁ।
ସେଦିନ ମୁଁ ଡାକ୍ତରଙ୍କ ଠାରୁ ମା ହେବା କଥାଟା ଶୁଣି ସାରିଲା ପରେ ଯାଇଥିଲି ସେ ତ ଚନ୍ଦ୍ର ପ୍ରତାପ ପାଖକୁ କୈଫତ ମାଗିବା ପାଇଁ।
ହେଲେ ସେ ବୃଷଭ କବାଟ ଉତ୍ତର କବାଟ ଦ୍ୱାରା ମତେ
ହେଲେ ସେଇ କୁକୁର ମୋ ଗଳାରେ ଧକ୍କା ଦେଇ ମତେ ସେ ଘରୁ ବାହାର କରିଦେଲା।
ମୁଁ ଆସିଲା ବେଳକୁ
ଆଉ ମୁଁ ବି ତାକୁ ସେଠି ଚ୍ୟାଲେଞ୍ଜ କରି ଆସିଛି, ଏ ପିଲାକୁ ମୁଁ ଜନ୍ମ ଦେବି, ଏ ପିଲା କେବେ ଦୁନିଆର ଆଲୋକ ଦେଖେଇବି, ଆଉ ସମସ୍ତଙ୍କୁ କହିଦେବି ଏ ପିଲାର ବାପା ହଉଛି ଚନ୍ଦ୍ର ପ୍ରତାପ।
ଜୀବନରେ ବର୍ବାଦ ହୋଇଅଛି।
ଏ ରହୁନୁ, ଆଣୁନୁ, ମୁଁ କଟୁଛି।
ହଁ।
କରିବି।
ହଁ, ହଁ, ପାରିବି।